Friends, good evening. ଆସନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ଏଇ ଡିଜାଇନରେ ଆମେ ପାଇପିନ୍ କେମିତି ଲଗାଇବା। ନିହାତି ଭାବେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଠି ଗୋଟେ ଡିଜାଇନ୍ ରଖିଛି, ମାନେ ଯାହାକୁ କି ଆମେ କହୁ ପାନ ଗଲା, ମାନେ ହିନ୍ଦୀରେ ଏଇଟା ଆମେ ପାନ ଗଲା କହୁ ଏବଂ ଆମର ପାନପତ୍ର ଯେଉଁଟା ତଳ ଡିଜାଇନଟା ଥାଏ, ଦେଖିପାରୁଥିବେ ଏଠି ଏଇ ଡିଜାଇନରେ ଆମେ କେମିତି ପାଇପିନ୍ ଲଗାଇବା। ନିହାତି ଭାବେ ଆପଣ ଏଠି ଦେଖନ୍ତୁ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିବି, ଆମେ ଏଠି ପାଇପିନ୍ଟି କେମିତି ଲଗାଇବା। ଯେତେବେଳେ ଆମେ ପାଇପିନ୍ ସାଧାରଣତଃ ଲଗାଇଥାଉ, ଆମର ଭୁଲଭାଲରେ କପଡ଼ାଟି ମାନେ ପାଇପିନ୍ଟି ଦେଖାଯାଇନଥାଏ, ଅଧା ମାନେ କପଡ଼ା ଦେଖାଯାଇଥାଏ। ସେଥିପାଇଁ ଆମେ କେମିତି ପାଇପିନ୍ ଲଗାଇଲେ ସେପ୍ଟି ଭଲ ଆସିବ, ମାନେ ଡିଜାଇନର ସେପ୍ଟି ଭଲ ଆସିବ ଏବଂ ଜଣାପଡ଼ିବ ଯେ ଏଇ ଡିଜାଇନଟି ଆମର ପାଇପିନ୍ଟି ବସିଛି। କାହିଁକିନା ଗୋଟେ ଗୋଟେ ବ୍ଲାଉଜରେ ଜଣାପଡ଼ିନଥାଏ ଏବଂ ପାଇପିନ୍ଟି ଭଲସେ ବସିନଥାଏ। ନିହାତି ଭାବେ ଆଜି ମୁଁ ଏଇ ଭିଡ଼ିଓରେ ଡାଉଟ୍ କ୍ଲିୟର୍ କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଶେଷ ଯାଏ ଦେଖନ୍ତୁ, ନିହାତି ଭାବେ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ନେଇଯାଇଛି ପାଟର ଶାଢ଼ୀ କପଡ଼ା, ଦେଖିପାରୁଥିବେ। ମୁଁ ଏଠି ଅସ୍ତ୍ର ଦେଇନି, ଆପଣ ଦେଖିବା ପାଇଁ ଏଇଟା ପାଇପିନ୍ ଲଗେଇ ଦେଖେଇ ମାନେ ଦେଖାଉଛି। ଦେଖନ୍ତୁ, ଆପଣ ଚାହିଁଲେ ଆପଣ ଅସ୍ତ୍ର ପକାଇଦେବେ, ମୁଁ ଏଠି ଅସ୍ତ୍ର ପକାଇନି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ କିଣା ପାଇପିନ୍ ମାନେ ନେଇ ଆସିଛି, ଦେଖିପାରୁଥିବେ। ଆପଣ ଯେତିକି ପାଇପିନ୍ ଲାଗୁଛି ସେତିକି ଲଗାନ୍ତୁ। ଦେଖନ୍ତୁ, ମୋର ଏଠି ମୁଁ ଟିକେ ଅଧିକା ଏଠି ପାଇପିନ୍ ରଖିଛି, ଯେହେତୁ ମୋର ଅଧିକା ଲାଗିବ ସେଥିପାଇଁ। ଦେଖନ୍ତୁ ଏଠି, ତାପରେ ଏଠି ନିହାତି ଭାବେ ଆପଣ ଏଠି ଦେଖନ୍ତୁ, ଏଠି ମୁଁ ଓଲଟା ସିଧା ଦେଖି ଦେଉଛି ଆପଣଙ୍କୁ। ଆପଣ ଯେଉଁ ପଟେ ସିଧା ପଟେ ସେଇପଟେ ଲଗାନ୍ତୁ, ଓଲଟା ପଟେ ଲଗାନ୍ତୁନି, ଏଇଟା ଚେକ୍ କରିନିଅନ୍ତୁ ଆପଣ ଏଠି ନିହାତି ଭାବେ। ଦେଖନ୍ତୁ, ମୋର ଏଠି ମାନେ ଏଇଟା ତ ଫ୍ୟାନ୍ ଉଡ଼ିଯାଉଛି, ଆପଣ ନିହାତି ଭାବେ ଦେଖିପାରୁଥିବେ। ତଥାପି ମୁଁ ଆପଣ ଟ୍ରାଏ କରି ଦେଖାଉଛି। ଦେଖନ୍ତୁ, ଆପଣ ଏମିତି କିଣା ପାଇପିନ୍ ଯେହେତୁ ଆପଣ ଏମିତି ରଖିଦେବେ। ଦେଖନ୍ତୁ, ମ୍ୟାଚିଂ କଲର୍ ଆପଣ ନେଇପାରିବେ ପାଇପିନ୍। ମୁଁ ବି ଏଠି ମୋ ଶାଢ଼ୀର ମ୍ୟାଚିଂ କଲର୍ ନେଇଛି ବ୍ଲାଉଜ୍ ପିସ୍ର। ଦେଖନ୍ତୁ, ଆମେ ଏବେ ଏଠି ସିଲାଇ ପକାଇବା। ଦେଖିପାରୁଥିବେ, ଏଠି ନିହାତି ଭାବେ ମୁଁ ଟିକେ ଆଗେ ମାନେ ସାଇଡ଼୍ରେ କରେ କରେ ପାଇପିନ୍ ପାଇଁ ସିଲାଇ ପକାଉଛି। ନିହାତି ଭାବେ ଏଠି ଦେଖନ୍ତୁ, ଆପଣ ଯେତେବେଳେ ବି ପାଇପିନ୍ ଲଗାଉଛନ୍ତି, ତଳ କପଡ଼ାକୁ କେବେ ବି ଭିଡ଼ିବେନି, ମାନେ ଆମର ପାଇପିନ୍ଟିକୁ ଭିଡ଼ିବେ, ବଟ୍ ତଳ କପଡ଼ାକୁ ଆପଣ କେବେ ବି ଭିଡ଼ିବେନି। ନିହାତି ଭାବେ ଏଇଟା ଯେମିତି ଧ୍ୟାନ ରହି ମାନେ ଧ୍ୟାନ ରଖିବେ, କାହିଁକିନା ଜଣେ ଜଣେ ଅଛନ୍ତି ତଳ କପଡ଼ାକୁ ବି ଭିଡ଼ନ୍ତି, ବଟ୍ ଆମର ତଳ କପଡ଼ା ଟୋଟାଲ୍ ବି ଭିଡ଼ିବା ଦରକାର ନାହିଁ। ସବୁବେଳେ ଆପଣ ପାଇପିନ୍ଟିକୁ ଭିଡ଼ୁଥିବେ, ତଳ କପଡ଼ା ଯେମିତି ଥିବ ସେମିତି। ଦେଖନ୍ତୁ, ଯେଉଁ ସେପ୍ରେ ଆମର ଗୋଲେଇ ଟାଇପ୍ର ପାଇପିନ୍ଟି ଏଠି ଦେଖନ୍ତୁ, ମୁଁ ଏଠି କେମିତି ନେଉଛି। ଯେହେତୁ ଏଇଟା ଆମର ଗୋଲେଇ ସେପ୍ ଭଳି ହେଇଛି, ଆପଣ ଏଠି ଧୀରେ ଧୀରେ, ମାନେ ଜୋର ସ୍ପିଡ଼ ବଢ଼ିବା ଦରକାର ନାହିଁ, ଧୀରେ ଆପଣ ଯେମିତି ଗୋଲ ସେପ୍ର ହେଇଛି, ଆପଣ ସେଇ ସେପ୍ରେ ପାଇପିନ୍ଟିକୁ ଲଗାଇକି ଆଣିବେ। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 100% ମାନେ ଏଇଠି ହିଁ ଭୁଲ କରନ୍ତି ଏଇ ଡିଜାଇନରେ ପାଇପିନ୍ କଲାବେଳେ। ଆମର ଏଇଠି ଯେଉଁ ପାଇପିନ୍ ଲଗା ହେଇଥାଏ, ଆପଣ ନିହାତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ଏଇ ଯେଉଁ ତଳ ଡିଜାଇନରେ ମେନ୍ ପଏଣ୍ଟ ଆମର ଏଇ ଜାଗାରେ ହିଁ ଆପଣଙ୍କୁ ଠିକ୍ ମାନେ ଠିକ୍ ଭାବରେ ପାଇପିନ୍ ଲଗାଇବା ଦରକାର। ଦେଖିପାରୁଥିବେ ଏଠି ଦେଖନ୍ତୁ, ଆମର ଏଇ ଯେଉଁ କଣ ବାହାରିଛି, ଆପଣ ଏଠି ନିହାତି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆମର ଏଇଠି ହିଁ ମେନ୍ ପଏଣ୍ଟ, ଏଇଠି ହିଁ ଡିଜାଇନଟି ଯେହେତୁ ଆରମ୍ଭ ହେବ। ଦେଖନ୍ତୁ, ଏଠି ଆଗେ ଆପଣ ପ୍ରଥମେ ଖଡ଼ି ଚିହ୍ନ ଲଗାଇବେ। ଦେଖନ୍ତୁ, ମୁଁ ଏଠି କଣରୁ ପୁରା ସିଧା ସିଧି ଏଠି ଖଡ଼ି ଚିହ୍ନ ଲଗାଇ ଦେଉଛି। ଏବେ ଦେଖନ୍ତୁ, ଆମେ ଯେମିତି ମାନେ ଛୁଞ୍ଚି ଯେମିତି ସିଲେଇ କରୁଥିଲେ, ସେମିତି ଆପଣ ଧୀରେ ଧୀରେ ସିଲେଇ କରିବେ। ଦେଖନ୍ତୁ, ସିଲେଇ କରିକି ଆଣିକି ଆପଣ ସେଇ ଯେଉଁ ଖଡ଼ି ଚିହ୍ନ ଦିଆହେଇଛି ସେଇଠି ଷ୍ଟପ୍ କରିଦେବେ। ଛୁଞ୍ଚି ଭିତରକୁ ରହିଥିବ, ଛୁଞ୍ଚି ଆପଣ ବାହାର କରିବେନି। ଛୁଞ୍ଚି ଦେଖନ୍ତୁ, ଏଠି ଭିତରେ ରହିଲା, ଦେଖିପାରୁଥିବେ, ଏଠି ଛୁଞ୍ଚି ଭିତରେ ମୋର ରହିଲା। ଏବେ ଚାଲନ୍ତୁ, ଏବେ ଆମେ ବୁଲେଇଦେବା, ବ୍ଲାଉଜ୍ ପିସ୍ଟିକୁ ବୁଲେଇବା। ଛୁଞ୍ଚି ତା'ର ଭିତରେ ରହିଲା, ଦେଖିପାରୁଥିବେ। ଆପଣ ମେସିନ୍ ମାନେ ଚଲାନ୍ତୁନି, ଛୁଞ୍ଚି ତା'ର ଭିତରେ ରହିଲା। ଏବେ ଦେଖନ୍ତୁ, ବୁଲାନ୍ତୁ ତାକୁ। ଦେଖିପାରୁଥିବେ, ମୁଁ ଏବେ ପାଇପିନ୍ ଟିକେ ବୁଲେଇଦେଲି ଏବଂ ଟିକେ ଟିକେ ମୁଁ ଏଠି ପାଇପିନ୍ କଟ୍ ଲଗେଇଦେଲି। ଦେଖନ୍ତୁ, ନିହାତି ଭାବେ ଆପଣ ଯେତେବେଳେ ଏଇଟା କରୁଛନ୍ତି, ନିହାତି ଭାବେ ସେଇଠି ଟିକେ ଜଷ୍ଟ ତିନି ଚାରିଟା କଟ୍ ମାରିଦିଅନ୍ତୁ, ଆଉ ଅଲଗା ଜାଗାରେ ମାରିବା ଦରକାର ନାହିଁ। ଯେହେତୁ ଆମର ସେଇଠି ପାଇପିନ୍ଟି ମାନେ କଟ୍ ହେଇ ଡିଜାଇନ୍ର ଆସିବ, ସେଥିପାଇଁ ଆମର ସେଇଠି ମାରିବା ନିହାତି ଜରୁରୀ। ଦେଖନ୍ତୁ, ଏବେ ଆମେ ଯେମିତି ଆମର ଗୋଲେଇ ସେପ୍ ସେମିତି ଏବେ ଆମେ ମେସିନ୍ ଚଲେଇବା। ଏବେ ଦେଖନ୍ତୁ, ମୁଁ ସେଇ ଗୋଲେଇ ସେପ୍ରେ ଏଠି ମୁଁ ପାଇପିନ୍ଟିକୁ ଲଗେଇ ନେଇ ଆସୁଛି। ଏବେ ଦେଖିପାରୁଥିବେ, ମୋର ଏଠି ପାଇପିନ୍ ବଳିଲା। ଅଧିକା ଟିକେ ନେଲେ ଆପଣଙ୍କ ପାଇଁ ଭଲ, କାହିଁକିନା ବଳୁଥିବ, ପୁଣି ଜଏଣ୍ଟ କରୁଥିବେ, ସେଥିପାଇଁ ମୁଁ ଅଧିକା ହିଁ ନେଇଥିଲି। ଦେଖନ୍ତୁ, ଏବେ ମୋର ଏଠି ଦେଖିପାରୁଥିବେ, ଏଠି ମୁଁ ପାଇପିନ୍ଟି ଲଗେଇ ଦେଇଛି। ଦେଖନ୍ତୁ, ଆକୁ ମୁଁ ସାଇଜ୍ ଭାବରେ କରିଦେଉଛି। ଆପଣ ଚାହିଁଲେ ବି ଆକୁ ଟିକେ ଆଇରନ୍ କରିଦେବେ, ସେମାନେ ସାଇଜ୍ରେ ପୁରା ବସିଯିବ। ଏଠି ଦେଖନ୍ତୁ, ଜଷ୍ଟ ଏଇ କଣରେ ହିଁ କଟ୍ ଲଗେଇବା, ଆଉ ଅଲଗା କୁଆଡ଼େ କଟ୍ ଲଗେଇବା ହିଁ ଦରକାର ନାହିଁ। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଏଠି କଟ୍ ଲଗେଇଦେଲି। ଏବେ ଦେଖନ୍ତୁ, ମୁଁ ଏବେ ଆକୁ ଲୋଟେଇକି ଦେଖାଉଛି, ଆପଣ ଲୋଟେଇକି ଆକୁ କେମିତି ସିଲେଇ କରିବେ।
ଦେଖନ୍ତୁ, ଆପଣ ଯେତେବେଳେ ବି ଲୋଉଟେଇ ସିଲେଇ କରୁଛନ୍ତି, ମୁଁ ଏଠି ଆପଣଙ୍କୁ ନିହାତି ଦେଖାଇ ଦେଉଛି। ଏପଟେ ଆପଣ ଏପଟେ ସିଲେଇ କରିବା ମାନେ ଦରକାର ନାହିଁ। ଦେଖିପାରୁଥିବେ, ଉପର ପଟେ ଆପଣ ସିଲେଇ କରିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ଯେଉଁ ସୂତା ଅଛି, ଆପଣ ଏଠି ନିହାତି ଦେଖାଇ ଦେଉଛି। ପାଇପିନ ଏଇ ଯେଉଁ ସୂତା ଅଛି, ଆରି ଉପରେ ଆପଣ ସିଲେଇ ପକାଇ ପକାଇ ମାନେ ଯିବେ। ଏପଟରେ ବି ଆପଣ ସେମିତି ସାଇଜ୍ରେ ପୁରା ସିଧାରେ ସିଲେଇ ପଡ଼ି ପଡ଼ିକା ପଡ଼ି ପଡ଼ିକା ଆପଣଙ୍କର ଲାଷ୍ଟ ଯାଏଁ ଯିବ। ସେଥିପାଇଁ ମୁଁ ଏଠି ଦେଖନ୍ତୁ, ଏଠି ମୋଡ଼ିଦେଲି। ମୋର ଯେଉଁ ସିଲେଇ ଆଉ ଗୋଟେ ପାଇପିନ ସେଠି ସିଲେଇ ଅଛି, ଆପଣଙ୍କୁ ନିହାତି ଦେଖାଇ ଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ମୁଁ ଆକୁ ମୋଡ଼ି ଦେଉଛି ଭିତର ପଟକୁ। ଦେଖନ୍ତୁ, ଏଠି ଏଇ ଯେଉଁ ସିଲେଇଟା ପଡ଼ିଛି, ମୁଁ ଆରି ଉପରେ ହିଁ ପକାଇ ପକାଇ ନେବି। ଦେଖିବେ, ସେପଟେ ଲୋଉଟେଇବେ, ଦେଖିବେ ସାଇଜ୍ ଭାବରେ ପୁରା ସମାନ ଭାବରେ ସିଲେଇଟି ଯାଇଥିବ। ଯେତେବେଳେ ଆପଣ ପାଇପିନ୍ ଲଗାଉଛନ୍ତି, ଆପଣ ସିଲେଇର ମାନେ ସ୍ପିଡ଼ଟାକୁ କମ୍ ରଖନ୍ତୁ। ଦେଖନ୍ତୁ, ଏଠି ଯେହେତୁ ଟିକେ କଟ୍ ରହିବ, କାହିଁକିନା ଏଇଟା ଡିଜାଇନ୍ ସେପ୍ଟି ଆସିବ ଯେହେତୁ। ଦେଖନ୍ତୁ, ମୁଁ ସେଇ ଭିତରେ ପାଇପିନ୍ଟିକୁ କେମିତି ମାନେ ଯେମିତି ହେଇଥିଲା ସେଇ ସେପ୍ରେ ମୁଁ ଆଣୁଛି। ଏବେ ଦେଖନ୍ତୁ, ମୋର ସରିଗଲା। ଏବେ ମୁଁ ଲୋଉଟେଇକି ଆପଣଙ୍କୁ ଦେଖାଇ ଦେଉଛି ପାଇପିନ୍ଟି କେମିତି ଲାଗିଛି। ନିହାତି ଭାବେ ଏଇଠି ଦେଖନ୍ତୁ, ମୋର ପାଇପିନ୍ଟି କେମିତି ଲାଗିଛି, ମୁଁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ମୋ ପାଇପିନ୍ଟି ଏଇ ଟାଇପ୍ର ଲାଗିଛି। ଏଇଟା ମୁଁ କ୍ୟାମେରା ମାନେ ସେପଟୁ କରିବି, ଏପଟେ ଓଲଟା ହେଇଯାଇଛି, ସେଥିପାଇଁ ସରି। ଦେଖନ୍ତୁ, ଏବେ ପାଇପିନ୍ଟିକୁ ଦେଖନ୍ତୁ, ନିହାତି ଡିଜାଇନଟି ବି ଆପଣ ନିହାତି ଭାବେ ଦେଖିପାରୁଥିବେ। ସେଥିପାଇଁ ଜଣେ ଜଣେ ମାନେ ଏମିତି ମାନେ ପାଇପିନ୍ ଲଗାନ୍ତି, ଯେମିତି ମାନେ ଡିଜାଇନଟା ଜଣାପଡ଼େନି। ଆପଣ ଏଇ ଟ୍ରିକ୍ ଦ୍ୱାରା ଡିଜାଇନଟି କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।